ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟରେ ପ୍ରଥମ 4D SFX ଥିଏଟର ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଏହି ଥିଏଟରରେ 1 କୋଟି 85 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଥିଏଟରରେ ସରାଉଣ୍ଡିଂ ସାଉଣ୍ଡ ସହ ରହିଛି ଅତ୍ୟାଧୁନିକ ଚେୟାର ସୁବିଧା, ଯାହା ମ୍ୟୁଜିକ୍ ସହ ଆପଣା ଛାଏଁ ବୁଲିବାର ବ୍ୟବସ୍ଥା ହୋଇଛି। ଏହି ଥିଏଟରରେ ଏକକାଳୀନ 48 ଜଣ ଦର୍ଶକ 4D ଚଳଚ୍ଚିତ୍ରକୁ ଉପଭୋଗ କରିପାରିବେ, ଯାହା ପାଇଁ ଟିକେଟର ମୂଲ୍ୟ ରହିଛି 60 ଟଙ୍କା। ନୌବାଣିଜ୍ୟର ଗାଥା ବହନ କରୁଥିବା ଏହି ସଂଗ୍ରହାଳୟରେ ଦର୍ଶକମାନେ ବୁଲିବା ସହ ଏଭଳି ମୁଭି ଦେଖିବାର ମଜା ମଧ୍ୟ ପାଇପାରିବେ। ଏଭଳି ଥିଏଟର ରାଜ୍ୟରେ ପ୍ରଥମ ହୋଇଥିବା ବେଳେ ଏହାର ପ୍ରଚାର ପ୍ରସାର ଦ୍ୱାରା ସାରା ଦେଶରୁ ପର୍ଯ୍ୟଟକ ଏବଂ ଦର୍ଶକ ଆସିପାରିବେ।
To visitors of all age groups, especially the young, with a unique 4D special effects experience showcasing educational documentaries, etc.
ମାନେ ପ୍ରତି ସପ୍ତାହକୁ ମାନେ ରୋଟେସନ ବେସିସ୍ରେ, ସାଇକ୍ଲିଂ ବେସିସ୍ରେ ଆମର ତିନି ତିନିଟା ସିଡି ଚଲେଇବୁ। ଏ ସପ୍ତାହରେ ଯଦି ତିନିଟା ସିଡି ଚାଲିଲା, ତ ନେକ୍ସଟ ସପ୍ତାହକୁ ତିନିଟା, ତା ନେକ୍ସଟକୁ ତିନିଟା। ସମସ୍ତେ ସେଟା ଦେଖିପାରିବେ। ଆମେ 8 ବର୍ଷରୁ କମ୍ ଶିଶୁମାନଙ୍କୁ ମନା କରିଛୁ, ହାର୍ଟ ପେସେଣ୍ଟ ମାନଙ୍କୁ ମନା ହେଇଛି, ପ୍ରେଗନେଣ୍ଟ ଲେଡିଜ୍, ଜେରିଆଟିକ୍ ପେସେଣ୍ଟ, ଯେଉଁଟାକି ଅତ୍ୟଧିକ ବୟସ ପାଇଁ ବୃଦ୍ଧ ଲୋକ, ବାର୍ଦ୍ଧକ୍ୟ ଲୋକ।